ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦଳର ମଙ୍ଗ ଧରିବା ପରେ ଆଜି ପ୍ରଥମ ଥର ପାଇଁ କଟକ ଗସ୍ତ କରି ମା କଟକ ଚଣ୍ଡୀଙ୍କର ଦର୍ଶନ କରିବା ସହିତ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। ରାଜ୍ୟର ବିକାଶ ସହ ଅନ୍ୟାୟ ଅନୀତି ବିରୋଧରେ ଲଢ଼ିବାକୁ ମା ଶକ୍ତି ପ୍ରଦାନ କରିବେ ବୋଲି ମନମୋହନ କହିଛନ୍ତି।
ମା କଟକ ଚଣ୍ଡୀଙ୍କ ଆଶୀର୍ବାଦ ନେଲେ, ରାଜ୍ୟର ବିକାଶ ସହ ଅନ୍ୟାୟ ଅନୀତି ବିରୋଧରେ ଲଢ଼େଇ ପାଇଁ ମାଗିଲେ ଶକ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦଳର ମଙ୍ଗ ଧରିବା ପରେ ଆଜି ପ୍ରଥମ ଥର ପାଇଁ କଟକ ଗସ୍ତ କରିଥିଲେ। ପ୍ରଥମେ ମା କଟକ ଚଣ୍ଡୀଙ୍କ ମନ୍ଦିରକୁ ଯାଇ ମାଙ୍କୁ ଦର୍ଶନ କରିଥିଲେ ମନମୋହନ ସାମଲ। କଟକ ମଧୁପାଟଣାରେ ପହଞ୍ଚିବା ପରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ମାଙ୍କୁ ଦର୍ଶନ କରିବା ପରେ ମନମୋହନ କହିଛନ୍ତି, ଅନ୍ୟାୟ ଅନୀତି ବିରୋଧରେ ଲଢ଼ିବାକୁ ମା ଶକ୍ତି ପ୍ରଦାନ କରିବେ।
କଟକ ଚଣ୍ଡୀ ଯାହାକୁ ଆମେ ସମସ୍ତେ ବିଶ୍ୱାସର କେନ୍ଦ୍ର ବୋଲି ମାନୁ, ଆମେ ସମସ୍ତେ ତାଙ୍କୁ ଆଶୀର୍ବାଦ ନେଇକି କାର୍ଯ୍ୟ ଆରମ୍ଭ କରିବା ପାଇଁ ମୁଁ କଟକ ପ୍ରଥମେ ଆସିଛି ଏବଂ ତାଙ୍କ ଆଶୀର୍ବାଦ ଭିକ୍ଷା କରିଛି ଏବଂ ସବୁ ଓଡ଼ିଶାର ବିକାଶ, ଓଡ଼ିଶାର ଉନ୍ନତି ଏବଂ ଅନ୍ୟାୟ ଦୁର୍ନୀତି ଅନ୍ୟାନ୍ୟ ବିରୁଦ୍ଧରେ ଲଢ଼ିବା ପାଇଁ ମା କଟକ ଚଣ୍ଡୀ ଆମକୁ ଶକ୍ତି ଦିଅନ୍ତୁ, ଇଏ ଏତିକି ମାତ୍ର ଉପାସନା କରିବାକୁ ମୁଁ ଆସିଛି।
କଟକରେ ଭାରତୀୟ ଜନତା ପାର୍ଟିକୁ ଆହୁରି କିଭଳି ଶକ୍ତିଶାଳୀ କରାଯିବ ସେ ନେଇ ଉଦ୍ୟମ ହେବ ବୋଲି କହିଥିଲେ ରାଜ୍ୟ ବିଜେପି ସଭାପତି। ସେହିଭଳି ସାଧାରଣ ଜନତା ହେଉଛନ୍ତି ସବୁକିଛି। ଜନତା ଚାହିଁଲେ କେବଳ କଟକ କାହିଁକି, ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟି ନେତୃତ୍ୱ ନେବ ବୋଲି କହିଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏବେ ବିଜେପିରେ ଭଲ ଟିମ୍ ଅଛନ୍ତି, ପୁରା ଟିମ୍ କାମ କରୁଛି ବୋଲି ମନମୋହନ କହିଥିଲେ।
ଶକ୍ତିଶାଳୀ କରିବା, କଟକ ଆମର ସବୁବେଳେ ଶକ୍ତିଶାଳୀ ଥିଲା, ଆଜି ବି ଶକ୍ତିଶାଳୀ ଅଛି, ଆହୁରି ଶକ୍ତିଶାଳୀ କରିବା। ସାଧାରଣ ଲୋକ ଯାହାକୁ ଚାହିଁବେ ଆମେ ସବୁ କରିବୁ। ଆମର ସବୁ ନେତା ଏଠି ଅଛନ୍ତି, ଭଲ ଟିମ୍ ଅଛି, ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଏଠି ଅଛନ୍ତି, ସମସ୍ତେ ସେମାନେ ବସିକି ନିଷ୍ପତ୍ତି ନେବେ।
ତେବେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ବିଜେପିରେ ମିଶିବା ନେଇ ଯେଉଁ ଚର୍ଚ୍ଚା ହେଉଛି ତାର ଉତ୍ତର ଦେଇ ମନମୋହନ କହିଛନ୍ତି, ସେ ଏବେ କଂଗ୍ରେସରେ ଅଛନ୍ତି, ତାଙ୍କ ବିଷୟରେ ଟିପ୍ପଣୀ ଦେବା ଠିକ୍ ହେବ ନାହିଁ। କଟକରୁ କିରଣ କାନୁନଗୋ, ନ୍ୟୁଜ୍ 7।